ବେ?
କାଇଁ ବେ? ହେଁ ବେ, ଏଟା ତ ଉତ୍ତତା। ଆଲେ ବାବୁନା ବେ, ଦେଖେ ବେ, ଆମ ଗାଁକୁ ଉତ୍ତ ଆସିଛି।
ଅଟୋ ଆସିଲାଣି। ଇଏ ଅଟୋ ଆସିଲା। ଇଏ ୟାହୁ, ଅଟୋ ଆସିଲା।
ଏତେ ବଡ ଅଟୋଟା କେଇଠି ରହୁଥିବ କେଜାଣି?
ବେ, ଅଟୋଗୁଲା ମରୁଭୂମିରେ ରୁହନ୍ତି ଆଉ ଏମାନେ ବାଲିରେ ତୋ ଦେଲେ ଚାଲି ପାରନ୍ତି, କାହିଁକି ନା ତାଙ୍କ ଗୁଲ ପୁରା ଫାପୁଲା ଫାପୁଲା। ହାଇ ଦେଖୁନୁ।
ହଁ, ଅଟୋ ମାନେ ମରୁଭୂମିରେ ଲୋକମାନଙ୍କ ଜିନିଷ ପତ୍ରକୁ ନବା ଆଣିବା କରନ୍ତି। ସେଥିପାଇଁ ତ ଅଟୋକୁ ମରୁଭୂମି ର ଜାହାଜ ବୋଲି କୁହାଯାଏ।
ଆଲେ ହଁ ଲେ ବାବୁନା ବେ, ତୁ ଠିକ କହୁଛୁ।
ଜବା ଜବା ଜବା।
ବେ, କିତଲା ବେ ତଲ?
ସେ କହୁଛୁ ସେ ଅଟୋରେ ବସିଥାନ୍ତା।
କିତଲା ଅତଲ ବତିବୁ? ଅତଲ ବତିବା ପାଇଁ ହେଲେ ତତେ ମରୁଭୂମି ଯିବାକୁ ପଡିବ, ଆଉ ମରୁଭୂମିରେ ତେତି ପାଣି ନାଇଁ ଲୋ।
ଜବା।
ବେ, ଆଉ କିତ ବେ, ତେତି ତ ଖାଲି ବାଲି ଦେଇଛି, ଦେଖିବୁ ଦେଇଛି ବାଲି।
ବେଟେରୁ, ଯାହା ବି ହେଇଯାଉ, ମତେ ସେ ଅଟୋ ପିଠିରେ ବସିବାକୁ ଭାରି ଇଚ୍ଛା ହଉଛି।
ବେ, ତୁ ଉଲିଆ କଥା ବୁଝିପାରିଲୁ ନା? ତାହେଲେ ଦା ରାଜସ୍ଥାନ ମରୁଭୂମିକୁ ପଳା। କହିଲା କେତେ ନା ଉତ୍ତ ପିତିଲ ବୁଝିବ, କାଇଁ ମୋ ପିତିଲ ବତୁନୁ? ବେ, ମୁଁ କହୁଛି ମରୁଭୂମି କି ଆସିବନି, ତୋର ତମ କଥା ଦମା ତୁଳିଲାନି। ଆଉ ଇଏ ଏତେ ଉତ୍ତର ପୁତ କିଛି ଦେଖାଯାଉନି।
ହଁ ବେ ଟେରୁ, ଏ ବାଲିରେ ଚାଲି ଚାଲି ଗୋଡ ସବୁ ଫୁଟୁକା ହେଇଗଲାଣି। ଏ ଜବା ଜବା।
ତମେ ମାନେ ଜମା ଚିନ୍ତା କରନି, ଅଟୋ ମିଳିଲେ ଆମେ ସମସ୍ତେ ଅଟୋ ପିଠିରେ ବସିକି ପଳେଇବା।
ବେ ତ ବେ, ଉତ୍ତ ମିଳିଲା ବେଳକୁ ମୁଁ ନୁହେଁ, ମୋ ଭୂତ ଉତ୍ତର ବତିକି ଯିବ, ବୁଝିଲୁ?
ବେ ଟେରୁ, ବେ ରାଗନି। ବେ, ମତେ ତ ବହୁତ ଜୋର ଶୋଷ ଲାଗିଲାଣି।
କି ତଲା ମୁତିକି ପିଇଦେ। ତତେ ମୁଁ ଆଗୁଆ କହିଥିଲି ନା ଏ ମରୁଭୂମିର ପାଣି ମିଳିବନି ବୋଲି।
ଟେରୁ, କିଛି ଗୋଟେ କର, ମୋର ଭୁଲ ହେଇଛି ଟେରୁ, ମତେ ବହୁତ ଜୋର ଭୋକ କଲାଣି, ତୁ କିଛି ଗୋଟେ କର।
ଏ ପାଖରେ ତ ଗୋଟେ ବି ଗଛ ନାହିଁ, ଖାଲି କଣ୍ଟା ବୁଦା ଗୁଡା। ହେସ୍, କେ ଜାଳରେ ପଶିଲା ମଣିଷ। ମୁଁ ଯାଉଛି ଘରକୁ। ଜବା ଜବା। ହଁ ଉଡା, ଚାଲ, ତୋର ମୋର ସାଙ୍ଗ ହେଇକି ପଳେଇବା।
ହଁ, ଦା ଦା, ତୁ ଗୋଲକୁ ପଲା। କହିଲା କେତେଲା ଗୋଲକୁ ଯିବ ବେ, ଏଠି ତ ତବୁଆଲେ ବାଲି, କେଇତି ଗୋଲକୁ ଯିବୁ?
ଜବା ଜବା ଜବା।
କିତଲା ତୋର?
ହାଉଡା ଏ, କିସ ହେଲା ତୋର? ହାଉଡା ଏ, ତୋର ହଂସା ଉଡ଼ିଗଲା ନା କିସ?
ବେ, ପାନି ଆଣିକି ତା ମୁହଁରେ ପାଣି ତା ତ ମାର ବେ, ନହେଲେ ତା ମଲି ଯିବ।
ପାଣି କୋଉଠୁ ଆସିବ? ଏଠି ତ ପାଣି ନାହିଁ।
ବେ, ତମତେ ତାଇ ଦେଇଥାଅ ଉତ କଥା ନାଲୁ। ବେ ତ ବେ, ମୁଁ ଯଦି ତୋ ଉପରେ ନ ମୁତିଥାନ୍ତି, ତୁ ତା ଏଇଠି ଫଟୋ ହେଇଥାନ୍ତୁ।
ବେ ଟେରୁ, ବେ ଏପଟେ ନା ବେ, କିଏ ଗୋଟେ ଅଟୋ ନେଇକି ଆସୁଛୁ।
ହେଁ, କାଇଁ?
ଯାଉ ଭଗବାନ ତମକୁ ବହୁତ ବହୁତ।
ଇଏ, ମୁଁ ଓଟ ପିଠିରେ ବସିବି। ଇଏ, ମୁଁ ଓଟ ପିଠିରେ ବସିବି।
ବେ ତ ବେ, କେମିତି ଆଗେ ଘରକୁ ଯା, ତେତା ତିନିଟା କର। ଭଗବାନଙ୍କୁ ଡାକ, ଏ ଲୋକଟା ଯେମିତି ଆମକୁ ଘରେ ଯାଇକି ତାଳି ଦଉ।
ବାପା।
ଆଲେ ବାବୁନା ବେ, ଇଏ ତ ତୋ ବାପା।
ହେଁ, ଅଙ୍କଲ ଏଠି କଣ କରୁଛନ୍ତି? ଆଉ ଏ ଅଟୋଟା କୋଉଠୁ ଆଣିଲେ?
ଇଏ, ଆରେ ବାବୁନା, ଟେରୁ, ଆରେ ତମେମାନେ ଏଠି କଣ କରୁଛ?
ଅଙ୍କଲ, ଆମେ ମାନେ ଏଠିକି ବାବୁନା ବୁଦଲେ ପଲିକି ଆସିଥିଲେ। ସିଏ କହୁଥିଲା ଉତ୍ତର ବସିବ ବୋଲି।
ବାପା, ତୁମେ ଏପଟେ କୁଆଡେ ଯାଇଥିଲ? ଆଉ ଏ ଅଟୋ କାହାର?
ଇଏ ମୋ ସାଙ୍ଗ ଜଣେ ଏଠି ଅଟୋ ବିକ୍ରି କରୁଥିଲା, ମୁଁ ତା ପାଖରୁ ଏ ଅଟୋଟା କିଣି ନେଇଲି। ହଉ ଆସ ଆସ, ଏ ଅଟୋରେ ବସିକି ଯିବା, ଆସ।
ଇଏ ଅଟୋ ଚାଲିଲା ରେ, ଇଏ ଚାଲିଲା, ଇଏ ଅଟୋ ଚାଲିଲା, ଇଏ ଅଟୋ ଚାଲିଲା ରେ, ଇଏ ଚାଲିଲା, ଇଏ ଅଟୋ ଚାଲିଲା,
ଇଏ ବେ, ଇଏ ଆରେ ଇଏ କଣ ହଉଛି? ହେଁ, ଏ ଏ ଏ ଏ।
ବାପା, ଏ ଅଟୋ ଗୁଡା ବାଲି ଭିତରେ ଗଳି ଯାଉଛି।
ଆଲେ ଆମେ ତ ଗୋଟେ ବାଲିରେ ଗଳିଗଲେ ବେ, ପଳେଇ ପଳେଇ।
ମରିଗଲି, ମରିଗଲି, ମରିଗଲି ଲୋ। ଓହୋ।
ଆମ ଅଟୋ, ବଞ୍ଚ, ମରିଗଲେ, ବାପା ମରିଗଲେ, ବାପା ବଞ୍ଚ।
ଚୁପ୍। କିଏ ମରିଗଲା? ହେଁ, କେଇଠି କାଇଁ? ସକାଳୁ ସକାଳୁ ଗୋଟେ ପାଲା ଲଗେଇଛି।
ବାପା, ଆମ ଅଟୋ କାହିଁ? ମୁଁ ଅଟୋରେ ବସିବି।
ହେଁ, ଏ ଅଟୋ? ଏ ଏବେ ଆଜି ଯାଏଁ ମୁଁ ଗୋଟେ ରିକ୍ସା କିଣିକି ଚଲେଇ ପାରିଲିନି, ଏ ଅଟୋ କୋଉଠୁ ଆଣିବି ମୁଁ ଚଲେଇମି?
ମାନେ ମୁଁ ସ୍ୱପ୍ନ ଦେଖୁଥିଲି।
ଇଏ ଆଜ୍ଞା, ଆପଣ ସ୍ୱପ୍ନ ଦେଖୁଥିଲେ, ବୁଝିଲେ? ଆଉ ସକାଳ ହେଲାନି, ଏଥର ଟ୍ୟୁସନ ଯାଆନ୍ତୁ। ମଣିଷ ଗୋଟେ ଶାନ୍ତିରେ ଶୋଇବା ପାଇଁ ଦେବେନି।
ସାଙ୍ଗମାନେ, ଆମ ଭିଡିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆମ ଭିଡିଓ ଯଦି ଭଲ ଲାଗିଛି, ଭିଡିଓକୁ ଗୋଟେ ଲାଇକ୍ ଆଉ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ। ଆମ ପୁରା ଭିଡିଓ ଠିକ ଉତ୍ତର ହଉଛି ଜଣରୁ। ଆଉ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ପରଶୁରାମ।